ମୁଁ ମିତାଲି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ମିତାଲି ଆଣ୍ଡ ମାମାନ୍ସ ରିଏଲ୍ ଲାଇଫ୍ ଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଫ୍ରେଣ୍ଡସ୍, ମୁଁ ଆଜି ଆସିଛି ବାଣୀବିହାର ଗଭର୍ଣ୍ଣମେଣ୍ଟ କଲୋନୀ। ଦେଖନ୍ତୁ, ଏଠି ମୋ ମାଉସୀ ରହୁଛନ୍ତି ଆଉ କେମିତି ରହୁଛନ୍ତି, କେମିତି କେତେ ସୁନ୍ଦର ପରିବେଶ ଫ୍ରେଣ୍ଡସ୍, ଦେଖନ୍ତୁ ଆପଣମାନେ। ଆଉ ବହୁତ ହି ଭଲ ଲାଗିଲା, ସେଥିପାଇଁ ମୁଁ ଏଠି ସୁଟ୍ କରୁଛି। ତାଙ୍କ ଗାର୍ଡ଼େନ୍ ବି ଦେଖେଇ ନେଉଛି। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ଗାଡ଼ି ସବୁ ଥୁଆ ହେଇଛି। ଏପଟରେ ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ଗାର୍ଡ଼େନ୍ ବହୁତ ଭଲ ଲାଗୁଛି। ତାଙ୍କ ଘର ଏଇଠୁ ବହୁତ ସୁନ୍ଦର ଲାଗୁଛି। ଆଉ ଯେହେତୁ ଆମେ ଟିକେ ଟାଉନରେ ରହୁଛୁ, ତ ଏମିତି ପରିବେଶ ଆମକୁ ଦେଖିବାକୁ ମିଳେନି। ଏମିତି ଗାର୍ଡ଼େନ୍ ବହୁତ ଜାଗା ବି କେବେ ଦେଖିନି। ଆଉ ଏଠି ମୋତେ ବହୁତ ହି ଭଲ ଲାଗୁଛି। ଚାଲନ୍ତୁ, ମୁଁ ଏବେ ଦେଖାଉଛି ତ ଘର ଭିତର ମାଉସୀଙ୍କର। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଘର ଭିତରେ ଦେଖିବି। ଆଉ ଘର ଭିତରେ ବହୁତ ଇଣ୍ଟରେଷ୍ଟିଂ ଘର, ବହୁତ ମାନେ ମୁଁ ଯେମିତି ଆଗରୁ ଏମିତି ଟିଭିରେ ଦେଖିଥିଲି, ତ ସେମିତି ଘର ମୁଁ ଏଠି ଦେଖିଛି। ଚାଲନ୍ତୁ, ଏମିତି ମାନେ ଭୁବନେଶ୍ୱରରେ ଟୁଇନ୍ ସିଟିରେ ବି ଏମିତି ଘର ଅଛି, ତ ମୁଁ ଆଗରୁ କେବେ ବି ଦେଖିନଥିଲି, ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ବାହାରୁ ଫାଷ୍ଟ ସୁଟ୍ କରୁଛି। ମାଉସୀ ଫ୍ରେଣ୍ଡସ୍, ଇଏ ହେଉଛି ଆମ ମାଉସୀଙ୍କ ଝିଅ ଆଉ ଇଏ ହେଉଛନ୍ତି ମୋ ମାଉସୀ। ଆଉ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ମାମୁନ ବୁଲୁଛି। ଫ୍ରେଣ୍ଡସ୍, ମୁଁ ବାହାରୁ ଏବେ ସୁଟ୍ କରୁଛି, ଆପଣ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବାଣୀବିହାର ଗଭର୍ଣ୍ଣମେଣ୍ଟ କଲୋନୀ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ ଗାର୍ଡ଼େନ୍, ଏଠି ଗାର୍ଡ଼େନ୍, ଏଠି ସବୁ ଥୁଆ ହେଇଛି, ବାଇକ୍ ଥୁଆ ହେଇଛି। ଫ୍ରେଣ୍ଡସ୍, ଆକ୍ଚୁଆଲି ମାନେ ମୁଁ ଯେଉଁଠି ରହୁଛି ତ ମୋ ଶାଶୁଘରେ, ତ ସେଇଠି ଏମିତି କିଛି ଗାର୍ଡ଼େନ୍ ନାହିଁ। ଗଛ ଅଛି କିନ୍ତୁ ବହୁତ ଏମିତି ଗଛ ନାହିଁ। ଆଉ ଆମ ବାରିପଟେ ବି ପୁରା ଛାଇ। ଆଉ ସେଥିପାଇଁ ଏମିତି ଗଛ ଦେଖିକି ମୋତେ ଟିକେ ବହୁତ ହି ଭଲ ଲାଗିଲା, ସେଥିପାଇଁ ମୁଁ ସୁଟ୍ କରୁଛି। ଆଉ ଆପଣମାନଙ୍କୁ ବି ଦେଖେଇ ଦେଉଛି ବାଣୀବିହାର ଗଭର୍ଣ୍ଣମେଣ୍ଟ କଲୋନୀ କେଉଁ ଟାଇପ୍ର କଲୋନୀ, କେଉଁ ଟାଇପ୍ର ଘର। ଚାଲନ୍ତୁ ଏବେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଘର ଭିତରେ ଫାଷ୍ଟ ଏଣ୍ଟ୍ରି କଲି। ଆଉ ଫ୍ରେଣ୍ଡସ୍, ଏଇଟା ହେଉଛି ଆମ ମଉସାଙ୍କର ବାଣୀବିହାର ପୂଜା କମିଟିର। ଆଉ ଯେହେତୁ ମଉସା ଆମର ଲୟର ଅଛନ୍ତି ଫ୍ରେଣ୍ଡସ୍, ସେଥିପାଇଁ ଏତେ ସାରା ବୁକ୍ସ ଆଉ ତାଙ୍କର ଏଠି ଟେବୁଲ। ତ ଯେଉଁମାନେ କ୍ଲାଏଣ୍ଟ ଆସନ୍ତି, ଏଇଠିକି ଆସନ୍ତି। ଆଉ ଏଇଟା ରେଣ୍ଟେଡ଼, ତ ମଉସାଙ୍କର ଏଇଟା ରେଣ୍ଟେଡ଼ ହାଉସ୍। ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି ତାଙ୍କର ଘର। ଏଠି ସବୁ ସାମାନ ସବୁ କେମିତି ରଖାଯାଇଛି। ଆଉ ଏଇଠି ବାଥରୁମ୍। ଆଉ ଏଇଠି ମଉସା ଛାଣୁଛନ୍ତି, ପକୁଡ଼ି ଛାଣୁଛନ୍ତି। ତ ବହୁତ ଭଲ ରୋଷେଇ କରନ୍ତି ମଉସା, ସେଥିପାଇଁ ମଉସା ଏକୁଟିଆ ଫ୍ରେଣ୍ଡସ୍ ଦେଖନ୍ତୁ ଛାଣୁଛନ୍ତି, ସମସ୍ତେ ବାହାରେ ବୁଲୁଛନ୍ତି। ତାପରେ ଚାଲନ୍ତୁ ଦେଖିବା ଫ୍ରେଣ୍ଡସ୍ ଆଉ ଗୋଟେ ରୁମ୍। ଆଉ ଏଇଠି ଆମ ମଉସା ଆଉ ମାଉସୀ। ଦେଖନ୍ତୁ ଫ୍ରେଣ୍ଡ, ମାଉସୀ ଏଠି ମାନେ ଶୋଇକି କଥା ହେଉଛନ୍ତି ତ ତାଙ୍କ ପୁଅଙ୍କ ସହିତ। ତାପରେ ଫ୍ରେଣ୍ଡସ୍, ଇଣ୍ଟରେଷ୍ଟିଂ ଯେଉଁ ଜିନିଷ ତ ମୁଁ ଦେଖିଛି, ମୋତେ ବହୁତ ହି ଭଲ ଲାଗିଲା, ସେଇଟା ମୁଁ ଆପଣମାନଙ୍କୁ ତ ନିହାତି ସେୟାର କରିବି ବୋଲି ଭାବିଲି, ସେଥିପାଇଁ ସେୟାର କରୁଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଏଇ କୁଣ୍ଡଟା, ପାଣି କୁଣ୍ଡ। ମୁଁ ଛୋଟବେଳେ ଦେଖିଥିଲି, ତ ପୁରା ଛୋଟ ଥିଲି ଯେତେବେଳେ ପାଣି କୁଣ୍ଡ, ତା ଦେହରେ ଟ୍ୟାପ୍ ଲାଗିଥିଲା, ତ ଉପରେ ଏମିତି ଥୁଆ ହେବ, ସେଇ ଟ୍ୟାପ୍ ଖୋଲିଲେ ଆମେ ଆମ ଘରେ ଯେତେବେଳେ ଛୋଟ ଥିଲୁ ଗାଧଉଥିଲୁ। ଏମିତି ପାଣି କୁଣ୍ଡ ଆଉ କେବେ ବି ମୋତେ ଦେଖିବାକୁ ମିଳିନି, ସେଥିପାଇଁ ପାଣି କୁଣ୍ଡଟା ଦେଖି ମୁଁ ଆପଣଙ୍କୁ ଘରଟା ସୁଟ୍ କଲି। ଫ୍ରେଣ୍ଡସ୍, ଏଇଟା ହେଉଛି ତାଙ୍କ ବାଥରୁମ୍। ବାଥରୁମ୍ ଭିତରେ ଫ୍ରେଣ୍ଡସ୍ ଦେଖନ୍ତୁ କେମିତି ମାନେ ପାଣି କୁଣ୍ଡର ମାନେ କନେକ୍ସନ୍, ଏଇଠି ଟ୍ୟାପ୍ ଖୋଲିଲେ ପାଣି, ଆଉ ଏଇଠୁ ପାଣି ନେବେ ତ ବାଥରୁମ୍ରେ ଗାଧୋଇବା ପାଇଁ। ଫ୍ରେଣ୍ଡସ୍, କେତେ ବଢ଼ିଆ ଲାଗୁଛି, ପୁରା ଗାଁ ପରିବେଶ। ଫ୍ରେଣ୍ଡସ୍, ମୋତେ ବହୁତ ହି ଭଲ ଲାଗିଲା। ଆପଣମାନଙ୍କୁ ଯଦି ବହୁତ ହି ଭଲ ଲାଗୁଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ଫ୍ରେଣ୍ଡ, ସବସ୍କ୍ରାଇବ୍ କରିବେ। ଫ୍ରେଣ୍ଡ, ଦେଖନ୍ତୁ, ମାମୁନ ଏଠି ବାହାରେ ବୁଲୁଛି। ଆଉ ଫ୍ରେଣ୍ଡସ୍, ଗୋଟେ ଇଣ୍ଟରେଷ୍ଟିଂ ଦେଖନ୍ତୁ, ମାମନକୁ ମାଉସୀ ଦେଇଛନ୍ତି ପଇସା। ଆଉ ଦେଖନ୍ତୁ, ସିଏ ବିଲକୁଲ ବି ଶୁଣୁନି, କାହା କଥା ବି ବିଲକୁଲ ଶୁଣୁନି। ପଇସାର ମାନେ ସେ ଜାଣିଗଲାଣି ଯେ ପଇସା କାହାଠୁ ନେଲେ ତ ସେ ତା ବାବାଙ୍କୁ ଦେଇଦିଏ, ଆଉ ଯିଏ ମାଗିଲେ ବି କାହାକୁ ବି ଦିଏନି। ଫ୍ରେଣ୍ଡ, ଦେଖନ୍ତୁ, ସିଏ ଏବେ ନୂଆ ନୂଆ ଚାଲୁଛି, ସେଥିପାଇଁ କେମିତି ଚାଲୁଛି ଫ୍ରେଣ୍ଡସ୍। ଆଉ ସିଧା ଚାଲିଛି ତ ତା ବାବାଙ୍କ ପାଖକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କ'ଣ କରୁଛି ସିଏ। ଫ୍ରେଣ୍ଡସ୍, ତା ବାବାଙ୍କୁ ନେଇକି ପଇସା ଦେଇ ଦଉଛି।
ଝିଅମାନେ ତ ବାବାମାନଙ୍କୁ ବହୁତ ଭଲ ପାଆନ୍ତି, ତ ସମସ୍ତେ ଜାଣିଥିବେ। ଆଉ ମାମନକୁ ଯଦି ମାମନର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ମାମନକୁ ଯଦି ଆପଣମାନେ ଭଲ ପାଆନ୍ତି, ତାହେଲେ ନିହାତି ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ମାମନକୁ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି କେତେ ଖୁସିରେ ବୁଲୁଛି ସେ। ଆଉ ସେ ତ ଘରେ ଥିଲାବେଳେ ସବୁବେଳେ ଘରେ ରୁହେ, ବାହାରକୁ ଏମିତି ବାହାରେ ବୁଲି ପାରେନି, ସେଥିପାଇଁ ତାକୁ ବହୁତ ହି ଭଲ ଲାଗୁଛି। ଏପଟ ସେପଟ ଏପଟ ସେପଟ ହେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଚାଲିଛି ଏବେ ମାଉସୀଙ୍କ ପଛେ ପଛେ। ତାପରେ ଫ୍ରେଣ୍ଡ, ସରିଗଲା, ଆମେ ଏବେ ବାହାରି ଆସିଲୁ ଘରକୁ ଯିବା ପାଇଁ। ଫ୍ରେଣ୍ଡସ୍, ଏଇ ତ ଆମର ଥିଲା ଆଜିର ଭିଡ଼ିଓ। ଆଉ ଫ୍ରେଣ୍ଡ, ଦେଖନ୍ତୁ, ବାଣୀବିହାର କଲୋନୀ ଆମେ ରାସ୍ତା ଦେଇକି ଯାଉଛୁ ତ ମେନ୍ ରୋଡ଼କୁ, ଆଉ ସେଇ ଜାଗାଟାକୁ ମୁଁ ସୁଟ୍ କରିଛି।
ଫ୍ରେଣ୍ଡସ୍, ଭିଡ଼ିଓ ଯଦି ଭଲ ଲାଗୁଥାଏ, ବିଲକୁଲ ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ତାପରେ ଲାଇକ୍ କରିବା ପାଇଁ, ସବସ୍କ୍ରାଇବ୍ କରିବା ପାଇଁ।
ଆଉ ଭୁବନେଶ୍ୱରରେ ଟ୍ୱିନ୍ ସିଟିରେ ଏମିତି ରାସ୍ତା ଦେଖିଲେ ବହୁତ ବାଣୀବିହାର ଭିତରେ ତ ବହୁତ ହି ଗଛ, ବହୁତ ହି ମାନେ ପରିବେଶଟା ବହୁତ ସ୍ୱଚ୍ଛ, ବହୁତ ନିର୍ମଳ, ବହୁତ ସୁନ୍ଦର ଲାଗୁଛି।
ଆପଣ ଯଦି ଆହୁରି ବେଶୀ ଭଲ ଲାଗୁଥାଏ, ତାହେଲେ କମେଣ୍ଟରେ ନିହାତି ଜଣେଇବେ।
ଆପଣମାନେ ବି ଦେଖନ୍ତୁ। ଫ୍ରେଣ୍ଡସ୍, ବାଣୀବିହାରରୁ ତ NH 5 ଦେଖନ୍ତୁ ଆସିଗଲା, ଆଉ ଆମେ ଏବେ ଚାଲିଲୁ ଘରକୁ। ଫ୍ରେଣ୍ଡସ୍, ମାମନ କେମିତି ଗାଡ଼ିରେ ଠିଆ ହେଇଛି ଦେଖନ୍ତୁ। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, NH ଆସିଗଲା। ଆଉ ଫ୍ରେଣ୍ଡ, ଏଇଠି ଆମର ଭିଡ଼ିଓ ଏଣ୍ଡିଙ୍ଗ ହେଇନି, ଆପଣଙ୍କର ଇଣ୍ଟରେଷ୍ଟିଂ ରେସିପି ବି ତ ଏଇଠି ଷ୍ଟାର୍ଟ ହେଇଗଲା। ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଇଣ୍ଟରେଷ୍ଟିଂ ରେସିପି ଆଜି ଅଛି ତ ମାର୍କେଟ ଭଳି ଚାଉମିନ ମୁଁ ଘରେ କରୁଛି, ଆଉ କେମିତି କରୁଛି ଆପଣଙ୍କୁ ପ୍ରୋସେସ୍ ବତାଉଛି। ଫ୍ରେଣ୍ଡସ୍, ମୁଁ ଏଠି ନେଇଛି ଗରମ ପାଣି। ଗରମ ପାଣି ମାନେ ପାଣି ଫୁଟୁଛି, ଆଉ ମୁଁ ସେଥିରେ ଆପଣମାନେ ଯେତିକି ଚାଉମିନ କରିବେ ସେତିକି ଚାଉମିନ ମୁଁ ନେଇଯାଉଛି। ଫାଷ୍ଟ ଗରମ ପାଣିରେ ପକାଇ ନେଉଛି ସବୁ ଚାଉମିନକୁ। ଆଉ ଏଇଭଳି ଆପଣମାନେ ଯଦି ଚାଉମିନ କରୁଥିବେ, ଏଇ ପ୍ରୋସେସ୍ରେ କରନ୍ତୁ, ନିହାତି ବହୁତ ହି ଟେଷ୍ଟି, ବହୁତ ହି ଭଲ ଲାଗିବ। ଆପଣମାନେ କରି ଖାଆନ୍ତୁ। ବାହାରେ ତ ଏଇ କରୋନା ଟାଇମ୍ରେ ଘରେ ଏମିତି ଚାଉମିନ କରିକି ଖାଆନ୍ତୁ, ତ ବାହାରୁ ବିଲକୁଲ ବି କିଣିବାକୁ ଆବଶ୍ୟକ ପଡ଼ିବନି। ଆଉ ମୁଁ ଫ୍ରେଣ୍ଡସ୍ ଏଇଟା ଭେଜ୍ ଚାଉମିନ କରୁଛି। ଫ୍ରେଣ୍ଡସ୍, ଚାଉମିନକୁ ଏମିତି ତ ଦେଖନ୍ତୁ, ଏମିତି ପାଣି ଯେତେବେଳେ ଫୁଟିବ ତ ପୁରା ଫେଣ ଫେଣ ଟାଇପ୍ରେ ଫୁଟି ଆସିବ। ଆଉ ତାପରେ କିଛି ସମୟ ଆପଣ ଏପଟ ସେପଟ କରିଦେବେ ଚାଉମିନକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ କିଛି ବି ପକେଇନି। ଫ୍ରେଣ୍ଡସ୍, ଏଥିରେ ଦେଖନ୍ତୁ ପୁରା ପାଣି ଫୁଟି ଆସିଲାଣି। ଆଉ ଚାଉମିନ ଦେଖନ୍ତୁ ତ ପୁରା ହେଇ ଆସିଲାଣି, ଆପଣମାନଙ୍କୁ ଦେଖେଇ ଦେଉଛି। ଚାଉମିନ ସିଝି ଆସିଲାଣି। ଆଉ ବେଶୀ ପୁରା ସିଝେଇବେନି, ଅଳ୍ପ ଫୁଟିଗଲା ପରେ, ଯେମିତି 2 ମିନିଟ୍ 3 ମିନିଟ୍ ଫୁଟିଗଲା ପରେ ଫ୍ରେଣ୍ଡସ୍, ମୁଁ ତାକୁ ନେଇ ଆସିଛି। ପାଣି ପୁରା ଗରମ ପାଣିଟା ପୁରା ଛାଣି ନେଇଛି। ତାପରେ ମେନ୍ ପ୍ରୋସେସ୍ ହେଉଛି ମୁଁ ଥଣ୍ଡା ପାଣିରେ ତାକୁ ପକାଇ ନେଉଛି। ଥଣ୍ଡା ପାଣି ପୁରା ଏପଟ ସେପଟ କରିକି ଦେଖନ୍ତୁ ଫ୍ରେଣ୍ଡସ୍, ମାନେ ପୁରା ଚାଉମିନ ଗୋଟା ଗୋଟା ହେବା ପାଇଁ ଥଣ୍ଡା ପାଣିରେ ତାକୁ ଭଲସେ ଧୋଇଦେବେ, ପୁରା ଯେମିତି ଚାଉମିନ ଥଣ୍ଡା ହେଇଯିବ ଫ୍ରେଣ୍ଡସ୍। ତାପରେ ପାଣି ଗୁଡ଼ାକୁ ଭଲସେ ପୁରା ମାନେ ଛାଣି ନେବେ ଚାଉମିନରୁ, ପୁରା ଗୋଟା ଗୋଟା ହେଇଯିବ ଫ୍ରେଣ୍ଡସ୍ ଏମିତି। ଦେଖନ୍ତୁ ଫ୍ରେଣ୍ଡସ୍। ମଝିରେ ମଝିରେ ଏମିତି ଏପଟ ସେପଟ କରିନେବେ। ସବୁ ଚାଉମିନକୁ ପୁରା ଗରମ ପାଣିରେ ଭଲସେ ଥଣ୍ଡା ପାଣିରେ ଧୋଇକି ତାକୁ ଛାଣି ନେବେ। ତାପରେ କିଛି ତେଲ ପକାଇ ନେବେ ଫ୍ରେଣ୍ଡ ସେଥିରେ। ଆଉ ତେଲ ଏଥିରେ ଭଲସେ ପୁରା ଗୋଳେଇ ନେବେ ଫ୍ରେଣ୍ଡ। ଦେଖନ୍ତୁ, ପୁରା ତେଲ ପକେଇକି ଭଲସେ ଗୋଳେଇ ନେବେ। ଆଉ ବେଶୀ ନାହିଁ, ଚାଉମିନକୁ ଦେଖିକି ମୁଁ ଯେତିକି ଚାଉମିନ ଫ୍ରେଣ୍ଡସ୍ କରିଛି, 3-4 ଜଣ ଖାଇପାରିବେ। ଫ୍ରେଣ୍ଡ ଦେଖନ୍ତୁ,
ତେଲ ମୁଁ ଏଠି 3 ଚାମଚ ତେଲ ନେଇଯାଇଛି। ସୋରିଷ ତେଲ ନେଇଗଲେ ବହୁତ ଭଲ ଲାଗେ ଚାଉମିନର ଟେଷ୍ଟ, ଆଉ ରିଫାଇଣ୍ଡ ବି କରିପାରିବ, କିଛି ଅସୁବିଧା ନାହିଁ। ଫ୍ରେଣ୍ଡ, ଦେଖନ୍ତୁ, ପୁରା ଚାଉମିନ ଏବେ ପୁରା ଗୋଟା ଗୋଟା ହେଇଯାଇଛି। ଆଉ ଏଇ ଟାଇପ୍ର ସିଝେଇବେ, ବେଶୀ ସିଝେଇବେନି। ମୁଁ ଏଠି ପରିବା ନେଇଛି ବନ୍ଧାକୋବି। ଆଉ ଫ୍ରେଣ୍ଡସ୍, ମୁଁ ଏଠି ବନ୍ଧାକୋବି ଦେଖନ୍ତୁ, ଆଉ ଏଠି ନେଇଛି ମୁଁ ବିନ୍ସ, ଏଇ ଟାଇପ୍ର କାଟିଛି, ଆଉ ଗାଜର ନେଇଛି ମୁଁ, ଏଇ ଟାଇପ୍ର କାଟିଛି। ଆପଣ ଏଥିରେ ଚାହିଁଲେ ଆଉ ଯେକୌଣସି ଭେଜିଟେବୁଲ୍ ଆପଣଙ୍କ ଯେମିତି ଭଲ ଲାଗେ, କିନ୍ତୁ ମୁଁ ବାଜାର ଟାଇପ୍ର ଯେମିତି କରିବି ତ ହୋଟେଲ ଟାଇପ୍ର ଯେମିତି, ସେଇଥିପାଇଁ ମୁଁ ଏଇତିକ ଭେଜିଟେବୁଲ୍ ନେଇଛି। ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ପ୍ୟାନ୍ ବସେଇ ନେଇଛି ଆଉ ପ୍ୟାନ୍ରେ 2 ଚାମଚ ତେଲ ନେଇଯାଇଛି। ତେଲକୁ ଟିକେ ଗରମ ହେଲା ପରେ ଏଥିରେ ପକାଇ ନେବେ। ମୁଁ ଗୋଟେ ପିଆଜ ପକାଇ ନେଇଛି ଫ୍ରେଣ୍ଡସ୍, ବଡ଼ ପିଆଜ ଏଇ ଟାଇପ୍ର ଚପ୍ କରିକି, ଏଇ ଟାଇପ୍ର କାଟିକି କଟିଂ କରିକି ମୁଁ ପକାଇ ନେଇଛି। ତାପରେ ପିଆଜକୁ ଟିକେ ଦରଦର ଭାଜିବେ, ପୁରା ବିଲକୁଲ ଭାଜିବେନି। ଚାଉମିନରେ ସବୁ ପରିବା, ପିଆଜ ହେଉ କି ଯେକୌଣସି ଜିନିଷ ହେଉ। ଏଇଠି ମୁଁ ରସୁଣ କଟା କିଛି ନେଇଯାଇଛି। ଆଉ ଅଳ୍ପ ଅଳ୍ପ ଭାଜିବେ। ଅଳ୍ପ ଫ୍ରାଏ ହେଲା ପରେ ସବୁ ପରିବା, ମୁଁ ଏଠି କିଛି ଅଦା କଟା ନେଇଯାଇଛି ଫ୍ରେଣ୍ଡସ୍। ତାପରେ ମୁଁ ଏଠି ଗୋଟି ଗୋଟି ପକାଇ ଦେଉଛି। ଫାଷ୍ଟ ଏଠି ବିନ୍ସ ଆଉ ଗାଜର ପକାଇ ନେଉଛି। ତାପରେ ମୁଁ ଏଠି ବନ୍ଧାକୋବି ପକାଇ ନେଉଛି। ଫ୍ରେଣ୍ଡସ୍, ମୁଁ କିଛି ଅଳ୍ପ ଲୁଣ ପକାଇ ନେଇଛି ଏଥିରେ। ଆକୁ ଭଲ ଭାବରେ ଟିକେ ଭାଜି ନେଉଛି ଫ୍ରେଣ୍ଡସ୍, ଯେମିତି କଞ୍ଚା ବାସ୍ନା ପଳେଇବ। ଫ୍ରେଣ୍ଡ ଦେଖନ୍ତୁ, ଏତେ ପୁରା ଏଇଟା ଫ୍ରାଏ ହେଇଗଲାଣି, ଅଧା ଫ୍ରାଏ ହେଇଗଲାଣି। ମୁଁ ଏଥିରେ ଫ୍ରୋଜେନ୍ର ଗ୍ରୀନ୍ ମଟର ପକାଇ ନେଇଛି। ଆଉ ଫ୍ରେଣ୍ଡସ୍ ଦେଖନ୍ତୁ, ଭଜାଟା କେତେ ସୁନ୍ଦର ଦେଖାଯାଉଛି। ଚାଉମିନ ପାଇଁ ଭଜା ପୁରା ରେଡ଼ି ହେଇଗଲାଣି। ଆଉ ବେଶୀ ଭାଜିବେନି, ବେଶୀ କଡ଼ା ଭାଜିବେନି, ଏମିତି ମାନେ କଞ୍ଚାଳିଆ ଟାଇପ୍ର ଦେଖାଯିବ, କିନ୍ତୁ ଏଇଟା ପୁରା ଫ୍ରାଏ ହେଇଯାଇଥାଏ। ତାପରେ ପ୍ରୋସେସ୍ ହେଉଛି, ଏଥିରେ ମୁଁ ଫ୍ରେଣ୍ଡସ୍ ଏବେ ଚାଉମିନ ପକେଇବି। ଦେଖନ୍ତୁ, ଚାଉମିନ ପୁରା ଗୋଟା ଗୋଟା ପୁରା ଛାଡ଼ି ଛାଡ଼ି ହେଇଛି। ଆଉ ବିଲକୁଲ ବି ଚାଉମିନ ଲାଗିବନି, ବିଲକୁଲ ବି କାଦୁଆ କାଦୁଆ ଟାଇପ୍ର ବିଲକୁଲ ବି ହେବନି ଏଇ ଟାଇପ୍ର କଲେ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏବେ ଚାଉମିନ ପକେଇ ନେଇଛି। ତାପରେ ଆ ଉପରେ ପକେଇ ଦେଉଛି ମୁଁ ଏବେ ଟମାଟୋ ସସ୍। ତାପରେ ମୁଁ ଏଠି ପକେଇ ନେଉଛି ଚିଲି ସସ୍। ଆଉ ଚିଲି ସସ୍ ଫ୍ରେଣ୍ଡସ୍ ମୁଁ ଅଳ୍ପ ପକାଉଛି, ଯେହେତୁ ଛୋଟ ପିଲା ଖାଇବେ, ରାଗ ହେଇଯିବ। ଆପଣ ରାଗ ଯଦି ବହୁତ ଖାଉଥିବେ ତ ଆପଣ ଅଧିକା ପକାଇବେ। ଆଉ ଏଠି ମୁଁ ପକାଇ ନେଇଛି ସୋୟା ସସ୍। ତାପରେ ଏଠି ମୁଁ ଲୁଣ ପକାଇ ନେଇଛି। ଆଉ ଏଠି ମୁଁ କିଛି ପକାଇ ନେଇଛି ମ୍ୟାଗି ମସଲା। ଆପଣ ଯଦି ଚାହିଁବେ ମ୍ୟାଗି ମସଲା, ନହେଲେ ଚାଉମିନ ମସଲା ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ଥାଏ, ଆପଣ ଚାଉମିନ ମସଲା ବି ପକାଇ ପାରିବେ। ନହେଲେ ମିଟ୍ ମସଲା ଯଦି ଆପଣ ଆଭେଲେବୁଲ୍ ଥାଏ, ତାହେଲେ ମିଟ୍ ମସଲା ବି ପକାଇ ପାରିବେ। ଫ୍ରେଣ୍ଡସ୍, ମୁଁ ଏଠି ଏସବୁ ପକାଇକି ଘାଣ୍ଟି ନେଇଛି। କିଛି ଗରମ ମସଲା ପକାଇ ଦେଉଛି ଆଉ କିଛି ଧନିଆ ପତ୍ର ପକାଇ ନେଉଛି। ଫ୍ରେଣ୍ଡ ଦେଖନ୍ତୁ, ଏଇଭଳି ଧୀରେ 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 ତାକୁ ତଳ ଉପର କରି ଚଲେଇ ନେବେ। ଫ୍ରେଣ୍ଡସ୍, ଏବେ ମୁଁ ଭଲସେ ପୁରା ଚଲେଇଲିଣି। ଚାଉମିନ ଏବେ ପୁରା ରେଡ଼ି ହେଇଗଲାଣି। ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ପୁରା ମାର୍କେଟ ଭଳି ଚାଉମିନ ଆଉ ଖାଇବାକୁ ବହୁତ ହି ଟେଷ୍ଟି। ଆଉ ଏଇ ଟାଇପ୍ର ଚାଉମିନ କରି ଘରେ ଖାଇଲେ ବିଲକୁଲ ବି ମାର୍କେଟରୁ କିଣିବାକୁ ପଡ଼ିବନି। ଫ୍ରେଣ୍ଡସ୍, ଏଥରକ ଚାଉମିନ ଖିଆ ଆରମ୍ଭ ହେଇଗଲାଣି। ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ସମସ୍ତେ ବସିକି ଚାଉମିନ ଖାଉଛନ୍ତି। ଆଉ ଖାସ କରି ମାମନକୁ ଦେଖନ୍ତୁ, ମାମନର ଖାଇବା ଷ୍ଟାଇଲ୍ ଦେଖନ୍ତୁ, କେତେ ଚାଉମିନ ତାକୁ ଦିଆହେଇଛି, ତ ଯେମିତି ତାକୁ 10 ବର୍ଷ ଲାଗିଯିବ ଫ୍ରେଣ୍ଡସ୍। ଆଉ ଫ୍ରେଣ୍ଡସ୍, ଯଦି ମୋର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲକୁ ନୂଆ ଯଦି ଆସୁଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସାଙ୍ଗସାଥି ଅନ୍ୟମାନଙ୍କୁ ସେୟାର କରିବୁ ବିଲକୁଲ ବି ଭୁଲିବେନି। ଆଉ ଆଗକୁ ଏଇ ଟାଇପ୍ର ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆଉ ଫ୍ରେଣ୍ଡସ୍, ତା ମଝିରେ ଆବଶ୍ୟକ ହେଲା ତା ବାବାଙ୍କର ଟିକେ ଚିଲି ସସ୍। ଯେହେତୁ ରାଗ ଟିକେ କମ୍ ହେଇଛି, ଛୋଟ ପିଲାମାନେ ଖାଇବା ପାଇଁ ମୁଁ ରାଗ ଟିକେ କମ୍ କରିଛି, ତ ସେ ତାଙ୍କ ପାଖରେ ଟିକେ ଚିଲି ସସ୍ ମୁଁ ପକାଇ ନେଉଛି। ଫ୍ରେଣ୍ଡସ୍, ମାମନକୁ ଦେଖନ୍ତୁ କେଉଁ ଟାଇପ୍ର ସେ ଖାଉଛି, ବହୁତ ମାନେ ମଜା ଲାଗୁଛି। ଫ୍ରେଣ୍ଡସ୍, ତା ଦିଦି ଦେଖନ୍ତୁ, ତା ଦିଦି ବି ଖାଇବାରେ ବ୍ୟସ୍ତ ଅଛି, କିନ୍ତୁ ମାମନକୁ ଦେଖନ୍ତୁ ଫ୍ରେଣ୍ଡସ୍, ସେ ବିଲକୁଲ କାହା କଥା ଶୁଣିବାକୁ ପ୍ରସ୍ତୁତ ନାହିଁ। ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ପ୍ଲିଜ୍ କଣ୍ଟିନ୍ୟୁ କରିବେ ଆଉ ବେଲ୍ ଆଇକନ୍ ନିହାତି ପ୍ରେସ୍ କରିବେ ସବସ୍କ୍ରାଇବ୍ କରିକି। ତ ବହୁତ ହି ଟେଷ୍ଟି ଲାଗୁଛି ତ ଚାଉମିନ। ସମସ୍ତେ ବହୁତ ବ୍ୟସ୍ତ ଅଛନ୍ତି। ଆପଣମାନେ ନିହାତି କରି ଘରେ ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ନିହାତି ଖୁଆନ୍ତୁ। Thank you for watching. Love you, friends. Love you guys. Thank you and bye bye. Friends, ଏଇଠି ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି ଆଉ ଗୁଡ୍ ବାଏ। ତ all of you, bye. Next video ପର୍ଯ୍ୟନ୍ତ ଆପଣଙ୍କୁ ବାଏ, ଗୁଡ୍ ବାଏ। ଆଉ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ଗୁଡ୍ ବାଏ, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ।